जब बोलता हूँ तो पीडी बोलता है, आरओ बोलता है, काम चल रहा है, काम चल रहा है। कहाँ काम चल रहा है?
ରାସ୍ତା କାମରେ ହେଲା ବିଳମ୍ବ। ରାସ୍ତା ମଝିରେ ଠିଆ ହୋଇ ରାଗି ଗଲେ ମନ୍ତ୍ରୀ। ଫୋନରେ ଏନଏଚ୍ ଅଧିକାରୀଙ୍କୁ ଦେଲେ ବହେ ଗାଳି। ଜେଲରେ ପଶିବ ନା ସସ୍ପେଣ୍ଡ ହେବ ବୋଲି ଦେଲେ ଚେତାବନୀ। ଦର୍ଶକ ବନ୍ଧୁ, ମନ୍ତ୍ରୀ ହେବ ତ ଏମିତି। ଏକଥା ଆମେ ଏଥିପାଇଁ କହୁଛୁ ଯେ ରାସ୍ତା କାମ ଦୀର୍ଘ ଦିନ ହେବ ସରିନାହିଁ, ଯେଉଁଥିପାଇଁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ଆଉ ଏସବୁକୁ ଦେଖି ରାଗି ଯାଇଛନ୍ତି ମନ୍ତ୍ରୀ। ରାସ୍ତା ଉପରେ ଠିଆ ହୋଇ ଏନଏଚ୍ ଅଧିକାରୀଙ୍କୁ କରିଛନ୍ତି ବହେ ଟ୍ୟୁସନ। ଆଉ ରାଗି ଯାଇ ଅଧିକାରୀଙ୍କୁ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
चार कंट्रैक्टर, पांच ठेकेदार को लगाने से क्या प्रॉब्लम है आपको? एक एक ठेकेदार का पीछे में पड़े हुए हैं आप लोग।
କେଉଁଠି ଅଛନ୍ତି ବୋଲି ଅଧିକାରୀଙ୍କୁ ପ୍ରଶ୍ନ କଲେ। ମନ ଇଚ୍ଛା କଣ ପାଇଁ କାମ କରୁଛନ୍ତି? ଜେଲ୍ ଯିବାକୁ ଆପଣଙ୍କର ଇଚ୍ଛା ଅଛି ନା ସସ୍ପେଣ୍ଡ ହେବାର? ସବୁବେଳେ କାମ ଚାଲୁଛି ଚାଲୁଛି ବୋଲି କହି ଆସୁଥିଲେ, ଏବେ ଧରି ପକାଇଲେ ମନ୍ତ୍ରୀ। ରାସ୍ତା କାମ ଦେଖିବାକୁ ସ୍ପଟ ଉପରକୁ ହିଁ ଚାଲିଗଲେ ମନ୍ତ୍ରୀ। ଆଉ ଆକ୍ସନ ମୋଡରେ ଆସି ବହେ ଝାଡ଼ିଲେ। ଲୋକଙ୍କ ଜୀବନ ସହ ଖେଳୁଛ ବୋଲି କହି ସସ୍ପେଣ୍ଡ ନା ଜେଲରେ ପଶିବ ବୋଲି ଚେତାବନୀ ଦେଇଛନ୍ତି ଏବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଦେଖନ୍ତୁ କେମିତି ଫୋନ ଲଗାଇ ଅଧିକାରୀଙ୍କୁ କଲେ ଟ୍ୟୁସନ।
आप लोग क्या चाह रहे हैं? जेल में जाने को चाहते हैं? जैसे राव को सस्पेंड करके भेजा गया है, आप लोग सब सस्पेंड हैं। क्या सोच रहे हैं आप लोग? हम समझते नहीं। आप ठेकेदार का प्रेम कर रहे हैं वहाँ। अरे, आदमी लोग मर रहे हैं। आप क्या सोचते हैं? आप लोग को जेल में डालेंगे ना सस्पेंड करके वहां भेजेंगे? चार कंट्रैक्टर, पांच ठेकेदार को लगाने से क्या प्रॉब्लम है आपको? एक एक ठेकेदार का पीछे में पड़े हुए हैं आप लोग। चार जगह में, पांच जगह में काम करने से क्या तकलीफ है आप लोग को? कहाँ है आप? आप अभी कहाँ है? कहाँ कहाँ थे आप? आपको बता रहे हैं तो आप लोग वहां रह के रुकेंगे हैं? हमें घाटी बंद की है सुबह से। आप काम क्या कर रहे हैं? सुबह से कितना काम हो जाना चाहिए था, अभी तक कितना काम हुआ है? अभी तक गाड़ी एक जा रहा है, आप ऐसा काम कर रहे हैं?
ମରଣଯନ୍ତା ପାଲଟିଛି ବାଙ୍ଗିରିପୋଷି ଘାଟି। 5 ବର୍ଷରେ ଗଲାଣି 60ରୁ ଉର୍ଦ୍ଧ୍ୱ ଜୀବନ। ବାଙ୍ଗିରିପୋଷି ଘାଟି ରାସ୍ତା ଦେଇ ଯିଏ ଯାଉଛି, ଏମିତି ମନେ ହେଉଛି ଯେମିତି ସତେ ଯେପରି ଯମ ରାସ୍ତାରେ ଜଗି ବସିଛି। ଆଉ ରାସ୍ତାର ଏପରି ଅବସ୍ଥା ଦେଖି ଜାତୀୟ ରାଜପଥର ବିଭାଗୀୟ ଅଧିକାରୀଙ୍କୁ ଟ୍ୟୁସନ କରିବା ସହ ବହେ ଗାଳି କରିଛନ୍ତି ଏବେ ମନ୍ତ୍ରୀ। ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ମଧ୍ୟ ଥିଲେ। ଅନ୍ୟାନ୍ୟ ନେତା, ଜନସାଧାରଣ ବି ରହିଥିଲେ। ସେଥି ଭିତରେ ଚିଡ଼ିଗଲେ ମନ୍ତ୍ରୀ, ଯାହାକୁ ଦେଖି ସମସ୍ତେ ଏବେ ହୋଇପଡ଼ିଛନ୍ତି ସ୍ତବ୍ଧ। ଖାଲି ଯେ ଅଧିକାରୀଙ୍କୁ ଗାଳି ଦେଲେ ତାହା ନୁହେଁ, ଗିରଫ କରିବାକୁ ବି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଆଉ ତା ସାଙ୍ଗକୁ ରାସ୍ତା ଜାମ୍ ଦୀର୍ଘ ବର୍ଷ ଧରି ଲାଗି ରହିଛି। ଏବେ ବାଙ୍ଗିରିପୋଷି ଘାଟି ରାସ୍ତାରେ ଯିବା ଆସିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ଘାଟି ରାସ୍ତାକୁ ନେଇ ରାଜନୀତି ମଧ୍ୟ ଉଷ୍ମ ହେବାରେ ଲାଗିଛି। ତେବେ ଘାଟିର ମରାମତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ କାର୍ଯ୍ୟର ଅଗ୍ରଗତି ହେଉନାହିଁ। ଆଜି ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ ବାଙ୍ଗିରିପୋଷି ଘାଟିରେ ପହଞ୍ଚି ଯାଇଥିଲେ ରାସ୍ତା କାର୍ଯ୍ୟର ତଦାରଖ ପାଇଁ। ବିଧାୟକଙ୍କ ସହ ଅନେକ ସରକାରୀ କର୍ମଚାରୀ, ଜନସାଧାରଣ ଉପସ୍ଥିତ ଥିଲେ। ହେଲେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀମାନେ ନଥିଲେ। ଯଦିଚ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି, ଏନେଇ ଘାଟି ରାସ୍ତା ଚଳପ୍ରଚଳ ବନ୍ଦ କରାଯାଇଛି। ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ମରାମତି କାର୍ଯ୍ୟରେ ଶିଥିଳତା ଦେଖି ମନ୍ତ୍ରୀ ରାଗି ଯାଇଛନ୍ତି। ଆଉ ଘଟଣାସ୍ଥଳରେ ଜାତୀୟ ରାଜପଥର ବିଭାଗୀୟ ଅଧିକାରୀଙ୍କୁ ଗାଳି ଦେଇଛନ୍ତି। ଏପରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.